ଦିନ ଦ୍ୱିପହରେ ଫୁଟିଲା ଗୁଳି, ଦୁଇ ମୃତ। ଯାଜପୁର ପାଣିକୋଇଲିରେ ଦୁଇ ଜଣଙ୍କୁ ଫାୟାରିଂ କରି ଲୁଟ୍ ଉଦ୍ୟମ। ଗୁଳି କରିଥିବା ଦୁଇ ଦୁର୍ବୃତ୍ତଙ୍କୁ ଉଦ୍ଧାର ପାଇଁ ପୋଲିସ ନାକେ ଦମ୍। ଗୋଟିଏ ଦୋକାନ ଭିତରେ ରହିଛନ୍ତି ଗୁଳି କରିଥିବା ଦୁଇ ଦୁର୍ବୃତ୍ତ। ପୋଲିସ ଗାଡ଼ିକୁ ଘେରି ରହିଛନ୍ତି ଶହ ଶହ ଲୋକେ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ବଡ଼ ସଫଳତା। ମହାକାଶରେ ଗଜା ହେଲା ଝୁଡ଼ଙ୍ଗ ମଞ୍ଜି। ଖୁବ୍ ଶୀଘ୍ର ଏଥିରେ ଆସିବ ପତ୍ର। ସ୍ପେଡେକ୍ସ ମିଶନ ଜରିଆରେ ସଫଳତା। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲା ଇସ୍ରୋ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ପ୍ରଥମ ପର୍ଯ୍ୟାୟ ତାଲିକାରେ 29 ପ୍ରମୁଖ ପ୍ରାର୍ଥୀ ସାମିଲ। କେଜରିୱାଲଙ୍କ ବିରୋଧରେ ଲଢ଼ିବେ ବିଜେପିର ପ୍ରବେଶ ବର୍ମା। ନୂଆଦିଲ୍ଲୀ ଆସନରେ ହେବ ମହାମୁକାବିଲା। ଜାନୁଆରୀ 15 ପରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଜମି 5 ଏକର ଅଛି ନା ନାହିଁ ତାର ସର୍ଭେ ଜାନୁଆରୀ 15ରେ ସରିବ। ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ଦୁଇଟି କିସ୍ତି ମିଳିବ ବୋଲି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 8ରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କାର୍ଯ୍ୟକ୍ରମ। 9 ତାରିଖରେ ଜନତା ମଇଦାନରେ ଆୟୋଜିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। ପ୍ରବାସୀ ଭାରତୀୟ ଦିବସକୁ ଭବ୍ୟ କରିବାକୁ ଜୋରସୋର ପ୍ରସ୍ତୁତି। ରାଜ୍ୟର କଳା ସଂସ୍କୃତି ସହିତ ପ୍ରଦର୍ଶିତ ହେବ 31ଟି ପର୍ଯ୍ୟଟନ ସ୍ଥଳୀ। ହୋମଷ୍ଟେରେ ରହିବେ ଅତିଥି, ଖାଇବେ ପାରମ୍ପରିକ ଓଡ଼ିଆ ଖାଦ୍ୟ। ଡବଲ ଡେକର ବସ୍ରେ ବୁଲି ଦେଖିବେ ବିଭିନ୍ନ ଐତିହ୍ୟ ସ୍ଥାନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା। ଆସନ୍ତା ସୋମବାରରୁ ଶୀତ କମିବା ନେଇ ପୂର୍ବାନୁମାନ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧିର ସମ୍ଭାବନା। 24 ଘଣ୍ଟାରେ ନାହିଁ କୌଣସି ପରିବର୍ତ୍ତନର ସମ୍ଭାବନା। ସେପଟେ 24 ଘଣ୍ଟା ପାଇଁ 7 ଜିଲ୍ଲାକୁ କୁହୁଡ଼ି ନେଇ ଆଲର୍ଟ ଜାରି। କଟକରେ ଆରମ୍ଭ ହେଲା ପ୍ରଥମ ସର୍ବଭାରତୀୟ ବିଚାରପତି ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଅଂଶଗ୍ରହଣ କଲେ ଦେଶର ବିଭିନ୍ନ ହାଇକୋର୍ଟର 20 ଜଣ ବିଚାରପତି। ଓଡ଼ିଶା ହାଇକୋର୍ଟର 8 ଜଣ ବିଚାରପତି ସାମିଲ। ଆସନ୍ତାକାଲି ପୁରସ୍କୃତ ହେବେ ବିଜୟୀ ଟିମ୍।